ନମସ୍କାର ସାଙ୍ଗମାନେ, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ ଭାଗ 2ରେ ଘର ଏବଂ ଅଧିପତି, ରାଶି, ରାଶି ଅଧିପତି। ଆଜି ଭାଗ 3ରେ ପଢ଼ିବା ଗ୍ରହ କେଉଁ ରାଶିରେ ଉଚ୍ଚ ଏବଂ ନୀଚ। ଦେଖନ୍ତୁ, ରବି ମେଷରେ ଉଚ୍ଚ ଏବଂ ତୁଳାରେ ନୀଚ। ଠିକ୍ ସେହିପରି ଚନ୍ଦ୍ର ବୃଷରେ ଉଚ୍ଚ ଏବଂ ବିଛାରେ ନୀଚ। ମଙ୍ଗଳ ରହିଲେ ମକରରେ ଉଚ୍ଚ, କର୍କଟରେ ନୀଚ। ବୁଧ ରହିଲେ କନ୍ୟାରେ ଉଚ୍ଚ, ମୀନରେ ନୀଚ। ବୃହସ୍ପତି କର୍କଟରେ ଉଚ୍ଚ, ମକରରେ ନୀଚ। ଶୁକ୍ର ମୀନରେ ଉଚ୍ଚ, କନ୍ୟାରେ ନୀଚ। ଶନି ହେଲେ ତୁଳାରେ ଉଚ୍ଚ, ମେଷରେ ନୀଚ। ରାହୁ ମିଥୁନରେ ଉଚ୍ଚ ରହିଲେ ଏବଂ ଧନୁରେ ନୀଚ। ଆଧୁନିକ ଜ୍ୟୋତିଷ ବା ବିଦ୍ୱାନମାନେ ରାହୁ କେତୁଙ୍କୁ ଦୁଇଟି ଘର ଉଚ୍ଚ ଏବଂ ନୀଚ ଦେଇଛନ୍ତି। ରାହୁଙ୍କୁ ବୃଷରେ ମଧ୍ୟ ଉଚ୍ଚ କରାଯାଇଛି, ବିଛାରେ ନୀଚ କରାଯାଇଛି। କେତୁ ଧନୁରେ ଉଚ୍ଚ, ବିଛାରେ ଉଚ୍ଚ ଏବଂ ମିଥୁନ ଆଉ ରହିଲା ବୃଷ, ଏଇ ଦୁଇଟି ଘରେ ନୀଚ। ଦେଖନ୍ତୁ, ମୁଁ କୁଣ୍ଡଳୀଟି କରିଦେଇଛି, ବୁଝେଇ ଦେଉଛି, ଆଉ ଟିକେ ଆପଣ ଦେଖିବେ। ଦେଖନ୍ତୁ, ଏଇଟା ହେଲା ମେଷ ଘର। ମେଷ ଘରେ ରବି ଉଚ୍ଚରେ ରହିଲେ, ଠିକ୍ ତାର ବିପରୀତ ସପ୍ତମ ଘର। ଏଇଠୁ ଗଣିଦେବା, 1 2 3 4 5 6 7, ଏଇ ଘରଟି ହେଲା ରବିଙ୍କର ନୀଚ। ତାହେଲେ ରବି ତୁଳାରେ ନୀଚ ରହିଲେ। ଠିକ୍ ଏଇଭଳି ଭାବରେ ଆପଣ ବୁଝିବେ, ଯେଉଁଠି ଗ୍ରହ ଉଚ୍ଚରେ ରହିଲେ ତାର ସପ୍ତମ ଘରଟି ନୀଚ। ଏଟା ହେଲା ବୃଷ। ବୃଷରେ ଚନ୍ଦ୍ର ଉଚ୍ଚ ରହିଲେ, ନୀଚ ହେଇଗଲେ କେଉଁଠି ନା ବିଛାରେ। ମିଥୁନରେ ରାହୁ ରହିଲେ ଉଚ୍ଚ ଏବଂ ଧନୁରେ ନୀଚ। ବୃହସ୍ପତି କର୍କଟରେ ଉଚ୍ଚ, ମକରରେ ନୀଚ। ସିଂହରେ କେହି ଉଚ୍ଚ ନାହାନ୍ତି, ସିଂହ ଘର କାହାକୁ ଦିଆ ନାହିଁ, ଦିଆ ହେଇନାହିଁ। କନ୍ୟାରେ ବୁଧ ରହିଲେ ଉଚ୍ଚ ଏବଂ ମୀନରେ ନୀଚ। ତୁଳାରେ ଶନି ଉଚ୍ଚ ରହିଲେ, ତାର ଠିକ୍ ସପ୍ତମ ଘର ମେଷରେ ନୀଚ। ବିଛାରେ କେତୁ ଉଚ୍ଚ ରହିଲେ, ଠିକ୍ ତାର ସପ୍ତମ ଘର ଦେଖନ୍ତୁ, 1 2 3 4 5 6 7, ବୃଷରେ ନୀଚ। ଧନୁରେ ମଧ୍ୟ କେତୁ ଉଚ୍ଚ, ଠିକ୍ ତାର ସପ୍ତମ ଘର ହେଇଗଲା ମିଥୁନ, ମିଥୁନରେ କେତୁ ନୀଚରେ ରହିଲେ। ମକରରେ ମଙ୍ଗଳ ଉଚ୍ଚରେ ରହିଲେ, ଠିକ୍ ତାର ବିପରୀତ ସପ୍ତମ ଘର ହେଉଛି କର୍କଟରେ ନୀଚ। କୁମ୍ଭ ଘରେ କେହି ଉଚ୍ଚ ନାହାନ୍ତି, କୁମ୍ଭ ଘରଟି କାହାକୁ ଦିଆଯାଇ ନାହିଁ। ମୀନରେ ଶୁକ୍ର ଉଚ୍ଚ, ଠିକ୍ ତାର ସପ୍ତମ ଘର କନ୍ୟା, କନ୍ୟାରେ ଶୁକ୍ର ନୀଚ ଅବସ୍ଥାରେ ଥାଆନ୍ତି। ତେଣୁ ଉଚ୍ଚ ନୀଚ ଆମେ ଜାଣିବା ନିହାତି ଦରକାର, ତାକୁ ମନେ ରଖନ୍ତୁ। ଜ୍ୟୋତିଷ ଶିକ୍ଷା କରିବାକୁ ହେଲେ ଆପଣଙ୍କୁ ସବୁ ଜିନିଷକୁ ତନ୍ନ ତନ୍ନ କରି ମନେ ରଖିବାକୁ ପଡ଼ିବ, ନହେଲେ ଜ୍ୟୋତିଷ ଶିକ୍ଷା ଆମେ ଠିକ୍ସେ କରିପାରିବା ନାହିଁ। ତେଣୁ ଭାଗ 3 ଆଜି ସରିଗଲା। ତେଣୁ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।